ସତ୍ୟନାରାୟଣ ଗୁପ୍ତା, ବସ୍ତା ବ୍ଲକ ସଭାପତି। ବସ୍ତା ଅଞ୍ଚଳବାସୀଙ୍କୁ ମୋ ଶାରଦୀୟ ଅଭିନନ୍ଦନ। ସମସ୍ତଙ୍କ ମନରେ ପାର୍ବଣ ଋତୁରେ ସମସ୍ତଙ୍କ ମନ ଉଲ୍ଲାସରେ ଭରି ଯାଇଥାଏ, କିନ୍ତୁ ବିଗତ 2 ବର୍ଷ ହେବ ଏ ଉଲ୍ଲାସ ଏ ଆମର ବିଶ୍ୱରେ ଯେ କୋଭିଡ଼ ମହାମାରୀ ଚାଲିଛି, ସେରୁ ସମସ୍ତ ଲୋକ ମନରୁ ସମସ୍ତ ଉଲ୍ଲାସ ଦୂରେଇ ଯାଇ ଦୁଃଖରେ ସମସ୍ତେ ଅଛନ୍ତି। ସେଇ ଋତୁରେ ପାର୍ବଣ ଋତୁ ଆସିଛି। ଆମେ ସମସ୍ତେ ମିଳିମିଶି ପାର୍ବଣ ଋତୁକୁ ନିଶ୍ଚିତ ପାଳନ କରିବା। ସରକାରଙ୍କର ନିୟମ ଅନୁସାରେ ମାସ୍କ ପିନ୍ଧି ଦୂରତ୍ୱ ବଜାୟ ରଖି ଆମେ ମାଆଙ୍କ ମଣ୍ଡପ ଯାଇ ଦର୍ଶନ କରିପାରିବା। ଶେଷରେ ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି ଯେ କି ମା ଏ ବିଶ୍ୱରୁ ଏ ମହାମାରୀକୁ ହଟେଇ ସମସ୍ତଙ୍କୁ ଭଲରେ ରଖନ୍ତୁ। ଏତିକି ମୋର ମାଆଙ୍କ ପାଖରେ ପ୍ରାର୍ଥନା।